ସାରଙ୍ଗଧର ଦାସ। ପାଠ ଅନୁସାରେ ଉତ୍ତର ଲେଖିବା। ସାରଙ୍ଗଧର କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସାରଙ୍ଗଧର ଦାସ 1887 ମସିହାରେ ଢେଙ୍କାନାଳ ଜିଲ୍ଲାରେ ଥିବା ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କେବେ ଜାତୀୟ ମନୋବୃତ୍ତି ଗ୍ରହଣ କରିଥିଲେ? ସେ ଯେତେବେଳେ ଏଣ୍ଟ୍ରାନ୍ସ ପାଠ ପଢ଼ୁଥିଲେ, ସେତେବେଳେ ଉତ୍କଳ ସମ୍ମିଳନୀର ଡାକରାରେ ଉଦ୍ବୁଦ୍ଧ ହୋଇ ଜାତୀୟ ମନୋବୃତ୍ତି ଗ୍ରହଣ କରିଥିଲେ। ସାରଙ୍ଗଧର କାହା ସାହାଯ୍ୟ ପାଇ ଜାପାନରେ ପାଠ ପଢ଼ିବାକୁ ଯାଇଥିଲେ? ଢେଙ୍କାନାଳ ରାଜାଙ୍କ ବ୍ୟକ୍ତିଗତ ଆର୍ଥିକ ସାହାଯ୍ୟ ପାଇ ଜାପାନ ବିଜ୍ଞାନ ଓ ବୈଷୟିକ ପାଠ ପଢ଼ିବାକୁ ଯାଇଥିଲେ। ସାରଙ୍ଗଧର କେଉଁ ସମୟରେ ବିଦେଶରେ ବିଦ୍ୟାଶିକ୍ଷା କରିଥିଲେ? ସାରଙ୍ଗଧର 1907ରୁ 1909 ମସିହା ମଧ୍ୟରେ ବିଦେଶରେ ବିଦ୍ୟାଶିକ୍ଷା କରିଥିଲେ। ସାରଙ୍ଗଧର କେଉଁଠାରେ ପ୍ରଥମେ କାମ କରିଥିଲେ? ସାରଙ୍ଗଧର ପ୍ରଥମେ ହାୱାଇର ଏକ ଚିନି କାରଖାନାରେ ରସାୟନବିତ୍ ଭାବେ କାମ କରିଥିଲେ। ସେ କାହାକୁ ବିବାହ କରିଥିଲେ? ସେ ଫ୍ରେଡା ନାମକ ଏକ ଆମେରିକୀୟ ଯୁବତୀଙ୍କୁ ବିବାହ କରିଥିଲେ। ଫ୍ରେଡା ସାରଙ୍ଗଧରଙ୍କୁ କ'ଣ କହିଥିଲେ? ଫ୍ରେଡା ସାରଙ୍ଗଧରଙ୍କୁ କହିଥିଲେ, ଆମେରିକାରୁ ଯେଉଁ ଜ୍ଞାନ ଆହରଣ କରିଛ, ଅନୁନ୍ନତ ମାତୃଭୂମିର ବିକାଶ ନିମନ୍ତେ ତାହା ବ୍ୟବହାର କରିପାରିଲେ ଶିକ୍ଷାର ସଦୁପଯୋଗ ହୋଇଛି ବୋଲି ଜଣାଯିବ। ସାରଙ୍ଗଧର ଭାରତର କେଉଁ ଚିନିକଳରେ କାମ କରିଥିଲେ? ସାରଙ୍ଗଧର ଭାରତର ଗୋରଖପୁର, ଏର୍ଣ୍ଣାକୁଲମ ଆଦି ବୃହତ ଚିନିକଳରେ କାମ କରିଥିଲେ। ଢେଙ୍କାନାଳର ନୂଆ ରାଜା ସାରଙ୍ଗଧରଙ୍କର କି କ୍ଷତି କରିଥିଲେ? ଢେଙ୍କାନାଳର ନୂଆ ରାଜା ସାରଙ୍ଗଧରଙ୍କର ସମସ୍ତ ସମ୍ପତ୍ତି, କାଗଜପତ୍ର ଓ କଳକବ୍ଜା ଜବତ କରିନେଇଥିଲେ। ସାରଙ୍ଗଧର କାହିଁକି ସୋସାଲିଷ୍ଟ ଦଳରେ ଯୋଗ ଦେଇଥିଲେ? ଜାତୀୟ କଂଗ୍ରେସର ରାଜୁତି ଚାଲିଲା, ତେବେ ସୁଦ୍ଧା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେଲା ନାହିଁ। ଏହା ଦେଖି ସାରଙ୍ଗଧର କଂଗ୍ରେସ ତ୍ୟାଗ କରି ସୋସାଲିଷ୍ଟ ଦଳରେ ଯୋଗ ଦେଲେ। ବିପରୀତ ଶବ୍ଦ ଲେଖିବା। ଅନୁନ୍ନତ, ଉନ୍ନତ, ବୃହତ୍, କ୍ଷୁଦ୍ର, ମୁଖ୍ୟ, ଗୌଣ, ସଦୁପଯୋଗ, ଦୁରୁପଯୋଗ, ଅମାନ୍ୟ, ମାନ୍ୟ। ତଳେ ଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ବ୍ୟାପକ, ସୁଦୂର ପ୍ରସାରୀ, ବ୍ୟକ୍ତିଗତ, ନିଜସ୍ୱ, ଚିରଦିନ, ସର୍ବଦା ବା ସବୁବେଳେ, ଉଦ୍ବୁଦ୍ଧ, ଅନୁପ୍ରାଣିତ, ପ୍ରଭାବିତ, ରସାୟନବିତ୍, ଯେ ରସାୟନ ସମ୍ବନ୍ଧୀୟ ତଥ୍ୟ ଦିଅନ୍ତି। ବାକ୍ୟ ଗଠନ। ବୈଷୟିକ: ସାରଙ୍ଗଧର ଦାସ ବୈଷୟିକ ଜ୍ଞାନ ଆହରଣ କରିଥିଲେ। ରସାୟନ: ସାରଙ୍ଗଧର ଦାସ ରସାୟନବିତ୍ ଭାବେ କାମ କରିଥିଲେ। ବିକାଶ: ଆମ୍ଭେମାନେ ଦେଶର ବିକାଶ ପାଇଁ କାମ କରିବା ଉଚିତ। ବୃହତ୍: ବର୍ତ୍ତମାନ ବୃହତ୍ ଶିଳ୍ପ କାରଖାନା ଗଢ଼ି ଉଠୁଛି। ଅସହଯୋଗ: ମହାତ୍ମା ଗାନ୍ଧୀ ଇଂରେଜଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ କରିଥିଲେ। ଯୋଡ଼ି ଶବ୍ଦଗୁଡ଼ିକ ଲେଖିବା। କଳକାରଖାନା, ପନିପରିବା, ଗଛପତ୍ର, ଝାଡ଼ୁପୋଛା, କାଗଜପତ୍ର। ତଳ ଝୁଡ଼ିରେ ବିଭିନ୍ନ ପ୍ରକାର ମଣିଷର ନାମ ମିଶି ରହିଛି। ସେଗୁଡ଼ିକ ମଧ୍ୟରୁ ଭଲ ଗୁଣ ଥିବା ମଣିଷ ଓ ଖରାପ ଗୁଣ ଥିବା ମଣିଷଙ୍କ ଅଲଗା କରି ତଳେ ଧାଡ଼ି କରି ଲେଖିବା। ଭଲ ମଣିଷ: ସଚ୍ଚୋଟ, ସାଧୁ, ଜ୍ଞାନୀ, ପଣ୍ଡିତ, ସ୍ନେହୀ, ଶାନ୍ତ। ଖରାପ ମଣିଷ: କ୍ରୋଧୀ, ଜ୍ଞାନୀ, ହିଂସ୍ର, ନୃଶଂସ, ତସ୍କର, ପାମର, ଚାଣ୍ଡାଳ, ଦୁଷ୍ଟ, ପାପିଷ୍ଠ। ସୁପରିଚିତ ଅର୍ଥ ଭଲ ରୂପେ ପରିଚିତ। ସୁ ଯୁକ୍ତ ପରିଚିତ, ସୁପରିଚିତ। ସେହିପରି ସୁ ଲଗାଇ ଭଲ ଅର୍ଥରେ ବ୍ୟବହାର ହେଉଥିବା ଆଉ ପାଞ୍ଚ ଗୋଟି ଶବ୍ଦ ଲେଖିବା। ସୁଦଶା, ସୁବିଚାର, ସୁଦିନ, ସୁବେଶ, ସୁସଜ୍ଜିତ।